ନମସ୍କାର, କଳ୍ପନା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବନ୍ଧାକୋବିର ଗୋଟେ ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଯାହାର ନାଁ ହେଉଛି ବନ୍ଧାକୋବି ପକୋଡ଼ା। ତ ବନ୍ଧାକୋବି ପକୋଡ଼ା ଖାଇବାକୁ ବହୁତ ଭଲ ଲାଗିଥାଏ ଶୀତଦିନେ। ତ ପକୋଡ଼ି ବନେଇବା ଷ୍ଟାର୍ଟ କରିବା। ମୁଁ ପ୍ରଥମେ ବନ୍ଧାକୋବି ଫଳିକୁ କାଟି ନେଇଛି। ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଜିରା, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପକାଇ ନେଇଛି। ଗୋଟେ ପିଆଜ ଛୋଟ ଛୋଟ କାଟି ଦେଇଥିଲି, 2ଟା କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ନେଇଛି। ସେଥିରେ ପକାଇବା ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ, ଗୋଟେ ପିଞ୍ଚର ଖାଇବା ସୋଡ଼ା, ଏଠି ମୁଁ 4-5ଟା ରସୁଣକୁ ଭଲ ଭାବେ ଛେଚି ନେଇଥିଲି। ଏଠି ଗରମ ମସଲା ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ରକୁ ଭଲ ଭାବେ ପକାଇ ନେଉଛି ହାଫ୍ ଟେବୁଲ୍ ସ୍ପୁନ୍ର। ଏଠି ମୁଁ 2 କପ୍ର ମଇଦା ବେସନ ନେଇଛି। ହାଫ୍ କପ୍ର କର୍ଣ୍ଣଫ୍ଲୋର୍। ଭଲ ଭାବେ ପାଣି ଦେଇକି ଗୋଟେ ପେଷ୍ଟ ବନେଇ ନେବା। ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଲାଇକ୍, ସେୟାର, କମେଣ୍ଟସ୍ କରି ଜଣାଇବ ଆଜିର ପକୋଡ଼ା ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ବଟରକୁ ବେଶୀ ପାଣିଆ କରିବେନି, ଅଳ୍ପ ବହଳିଆ କରିବେ। ଦେଖନ୍ତୁ, ତେଲ ଆମ ଗରମ ହେଇ ଆସିଲାଣି। ଏବେ ପକୁଡ଼ି ଛାଣିବା। ଶୀତଦିନେ ବନ୍ଧାକୋବିର ପକୁଡ଼ି ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ବର୍ଷାପାଗରେ ପକୁଡ଼ିର ମଜା ବହୁତ ଅଲଗା ଥାଏ ଖାଇବା ପାଇଁ। ପିଆଜ ପକୋଡ଼ା ଖାଇ ଖାଇ ଯଦି ବୋର୍ ହେଇଗଲାଣି, ତ ବନ୍ଧାକୋବିର ପକୋଡ଼ା ଖାଆନ୍ତୁ। ବର୍ଷା ଦିନେ, ଶୀତ ଦିନରେ ମଜା ନିଅନ୍ତୁ। ଦେଖନ୍ତୁ, ଆମର ପକୁଡ଼ି ହେବାକୁ ଆସିଲାଣି, ପକାଇ ଦେଉ ସବୁ ଆମେ। ପକୁଡ଼ିକୁ ବ୍ରାଉନ୍ କଲର୍ ହେବା ଯାଏଁ ଭଲ ଭାବେ ଫ୍ରାଏ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ କ୍ରଞ୍ଚି ଦିଶୁଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ବନ୍ଧାକୋବି କ୍ୟାବେଜର ପକୁଡ଼ି। ଏବେ ସର୍ଭ କରିବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ଆମେ ପ୍ଲେଟ୍କୁ ସର୍ଭ କରିନେଲୁ ଚଟଣି, ଟମାଟୋ ଚଟଣି ସହିତ। ଦେଖନ୍ତୁ, କେତେ ସୁନ୍ଦର ଆଉ କ୍ରଞ୍ଚି ଦିଶୁଛି। ଆଶା କରୁଛି ଆଜି ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ନିହାତି କମେଣ୍ଟସ୍ କରି ଜଣାଇବେ ଆଜି ରେସିପି ଆପଣମାନଙ୍କୁ କେମିତି ଲାଗୁଛି। Thank you watching my video.